ଟେରୋ କାର୍ଡ଼ ମାଧ୍ୟମରେ ଆସନ୍ତୁ ଦେଖିବା କର୍କଟ ରାଶି 2022 ଜାନୁଆରୀ ମାସ କେମିତି କଟିବ। Seven of Swords, the Sun, Three of Wands, the Moon, the Strength, Nine of Pentacles, Two of Pentacles, Eight of Swords, Ten of Swords, the Tower, Seven of Pentacles, Ten of Cups, Queen of Pentacles, the Chariot, the Wheel of Fortune. କର୍କଟ ରାଶି 2022 ଜାନୁଆରୀ, ଏଥିରେ ଆପଣଙ୍କର ବହୁତ ବଢ଼ିଆ କଟିବ। ଏ ମାସଟି ଆପଣ ପୁରା ନ୍ୟୁ ବିଗିନିଂ, ଯାହାକୁ କହନ୍ତି ନୂଆ କିଛି କରିକି ଦେଖେଇବାର ସାହସ, ଧୈର୍ଯ୍ୟ, ବୁଦ୍ଧି ସବୁକିଛି ଆପଣଙ୍କର ଏ ମାସରେ ବଳବତ୍ତର ରହିବ। ଯାହାକୁ କହନ୍ତି ପୁରା ଉର୍ଜା ରହିବ। କେଉଁଠି ବିଜନେସ୍ କରିବା ପାଇଁ କି କୌଣସି ଚାକିରି ପାଇଁ ଏ ମାସଟି ବହୁତ ଭଲ। ପାଠପଢ଼ା କୌଣସି କୋର୍ସ ପାଇଁ ଏ ମାସଟି ବହୁତ ଭଲ। ପିଲାମାନଙ୍କ, ଷ୍ଟୁଡ଼େଣ୍ଟଙ୍କ ପାଇଁ ଏ ମାସ ବହୁତ ବଢ଼ିଆ। ଯଦି ବାହାରେ କେଉଁଠି ସେଟେଲ୍ ହେବାକୁ ଚାହୁଁଛନ୍ତି, ତାହେଲେ ଏ ମାସ ନିଶ୍ଚିତ ଭାବରେ ହେବ। ବାହାଘର ଯଦି କାହାର ବି ହେଇପାରୁନି, ଏ ମାସରେ ନିଶ୍ଚୟ ପ୍ରସ୍ତାବ ଆସିବ। ଏ ମାସ ଏକଦମ ବଢ଼ିଆ ମାସ। କର୍କଟ ରାଶି ପାଇଁ ଏ ମାସ ବହୁତ ବଢ଼ିଆ। ଏମିତିରେ ସମସ୍ତଙ୍କର ତ ସବୁଦିନ ସମାନ ଯାଏ ନା, ଟିକେ ଏପଟ ସେପଟ ରହିବ, କିନ୍ତୁ ମାସଟି ବହୁତ ବଢ଼ିଆ ରହିବ। କିଛି ନୂଆ ବିଗିନିଂ କରିବେ, ଯାହା ଚାହିଁବେ ଆପଣ ତାହା କରିପାରିବେ। କର୍କଟ ରାଶିରେ ବହୁତ କିଛି ଷ୍ଟୁଡ଼େଣ୍ଟ ଜଣାପଡ଼ୁଛନ୍ତି କି ଜବ୍ ପାଇଁ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ସେଟେଲ୍ ହେବା ପାଇଁ ଚାହୁଁଛନ୍ତି ବାହାରେ। ସବୁ ପ୍ରକାର ବଳ, ବୁଦ୍ଧି, ବିବେକ, ଧୈର୍ଯ୍ୟ ସବୁ ଖଟେଇ, ସବୁ ପ୍ରକାର ଆଇଡ଼ିଆକୁ ଆପ୍ଲାଏ କରିକି, ଯେନ ତେନ ପ୍ରକାରେଣ ସାହସ ସଞ୍ଚୟ କରିକି ଆଗକୁ ବଢ଼ିବେ କର୍କଟ ରାଶି। 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ କିଛି ତ ନୂଆ କରିବେ, ନିଶ୍ଚିତ ଭାବରେ କିଛି ସେ ନୂଆ କରିବେ। ବାହାରକୁ ଯିବା ପାଇଁ ଯଦି ଚାହୁଁଥିବେ, ତାଙ୍କର ସବୁ ସୁବିଧା ହେଇଯିବ। ବାହାରକୁ ଯିବା ପାଇଁ ଯଦି ଚାହୁଁଥିବେ, ସେ ସମୟ ବି ଆସିଯିବ। ଆହୁରି ଗୋଟେ କଥା, ଯାହା କୁହନ୍ତି ଓଭର କନଫିଡେନ୍ସ, ଆପଣ କରିପାରିବେ ବୋଲି ମାନେ ନୁହେଁ ଯେ ଆବଶ୍ୟକ ଠାରୁ ଅଧିକା ଜିନିଷଟା ସାହସ କରିକି ବାଘ ମୁହଁରେ ହାତ ପୁରାଇଲା ଭଳିଆ କାମ ଯଦି କରିବେ, ଆପଣଙ୍କୁ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବାକୁ ହେବ। ସେମିତିଆ କିଛି କରିବେନି। ଆପଣ ପାଇଁ ଏମିତି ପରାମର୍ଶ ବି ଅଛି, ଆପଣ କାହା କଥା ଶୁଣିବେନି। ଯାହା ଆପଣଙ୍କ ବୁଦ୍ଧି ବିବେକ କହିବ, ଆପଣ ସେଇଟା କରିବେ। ବାହାରର କୌଣସି ଲୋକଙ୍କ କଥା ଆପଣ କାନକୁ ନେବେନି। ନେଲେ ଆପଣ ଅସୁବିଧାରେ ପଡ଼ିବେ, ଦୁଃଖରେ ପଡ଼ିବେ। ଆଉ ଅଯଥା କାହାରି ଦାୟିତ୍ୱ ମୁଣ୍ଡ ଉପରେ ନେବେନି। ଆଗଭର ହେଇକି କହିବେନି ଯେ ମୁଁ ଏଇଟା କରିବି, ସେଇଟା କରିବି। ଯଦି ସେମିତି କରିବେ, ତାହେଲେ ଆପଣ ଅସୁବିଧାରେ ପଡ଼ିବେ। ଆପଣଙ୍କୁ ଯେମିତି ଲାଗିବ ଆପଣ ନିଜକୁ ନିଜେ ବାଲାନ୍ସ ରଖିପାରୁନାହାନ୍ତି। ଆବଶ୍ୟକ ଠାରୁ ଯଦି ଅଧିକା ଭୋଜନ କରିବେ, ଅବସ୍ଥା କ'ଣ ହେବ? ଆବଶ୍ୟକ ପଇସା ଠାରୁ ଯଦି ଆପଣ ଅଧିକା ଖର୍ଚ୍ଚ କରିବେ, କ'ଣ ହେବ? ସବୁ କଥାରେ ଆମର ଗୋଟେ ସୀମା ଅଛି, ସେ ସୀମା ଭିତରେ ରହିବାକୁ ଚେଷ୍ଟା କରିବେ। ସବୁ ତ ଭଲ ହେବ। ଆପଣଙ୍କ ପାଇଁ ଏ ମାସଟି ପୁରା ଭଲ ଅଛି। ଯାହା କହିବେ ଆପଣ ଚାହିଁବେ ସେଇଟା କରିପାରିବେ। ତା ମାନେ ନୁହେଁ ଯେ ଆପଣ ଆବଶ୍ୟକରୁ ଅଧିକା କରିବେ। ଅଧିକା କଲେ ସେମିତି ସିଚୁଏସନ୍ ହେବାର ଦେଖାଯାଉଛି ଯେ ଆପଣଙ୍କ ଉପରେ କିଏ ଈର୍ଷା ବି କରିପାରନ୍ତି। ସେମିତିକି ଜଣାଯାଉଛି, ଯେମିତି ଆପଣଙ୍କୁ ଲାଗିବ ଯେ ମୁଁ ଏଇଟା କରିକି ମୋତେ ଭୁଲ ହେଲା, ଏମିତି ନ କରିଥିଲେ ଭଲ ହେଇଥାନ୍ତା, ମୁଁ ଆଜି ଅସୁବିଧାରେ ପଡ଼ିଗଲି।
ଏମିତି ନ କରିଥିଲେ ଭଲ ହେଇଥାନ୍ତା, ଏମିତି ଆପଣ ଭାବିପାରନ୍ତି। ଯେମିତି ସେମିତି ସୁଯୋଗ ଆପଣ କାହାକୁ ଦେବେନି। ଆପଣ ଆବଶ୍ୟକରୁ ଅଧିକା କିଛି କରିବାକୁ ଚାହିଁବେନି। ଯାହା କରିବେ ଆପଣ ନିଜ ପାଇଁ କରନ୍ତୁ। ହଁ, କିଛି ପୁରୁଣା ଜିନିଷର ଅନ୍ତ ଘଟିବ, କିଛି ନୂଆ ଜିନିଷ ଆପଣ କରିବେ, ନୂଆ କିଛି ଆରମ୍ଭ କରିବେ। ଯଦି ବିଜନେସ୍ କରୁଥାନ୍ତି, ନୂଆ କରିବେ। ଯଦି ଚାକିରି କରୁଥାନ୍ତି, କିଛି ଆପଣଙ୍କର ପ୍ରମୋସନ୍ ବି ହେଇପାରେ। ଯଦି ନୂଆ ଚାକିରି ଖୋଜୁଥାନ୍ତି, ସେ ବି ହେଇପାରେ। ଯଦି ଗୋଟେ ଚାକିରି ଛାଡ଼ିକି ଆଉ ଗୋଟେ ଚାକିରି କରିବାକୁ ଚାହୁଁଥାନ୍ତି, ସେ ବି ଆପଣଙ୍କର ହେଇଯିବ। ଯଦି କୌଣସି ଚାକିରିରେ ଆପଣଙ୍କୁ କଷ୍ଟଦାୟକ ହେଉଥାଏ, ଆପଣ କରିପାରୁନଥାନ୍ତି, ସେଇଟା ବି ଆପଣଙ୍କର ସମ୍ଭବ ହେବ। ପଇସାକୁ ନେଇକି, ଇନକମ୍କୁ ନେଇକି ଆପଣ ଟିକେ ବିବ୍ରତ ରହିବେ 21 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ। ହେଲେ ବି ଧୈର୍ଯ୍ୟହରା ହେବାର ନାହିଁ, ଆପଣ ଠିକ୍ ଠିକ୍ ମ୍ୟାନେଜ୍ କରିନେବେ। କିନ୍ତୁ ଆହୁରି ଗୋଟେ କଥା ଆପଣଙ୍କୁ ସତର୍କ କରିଦେଉଛନ୍ତି ଜଗନ୍ନାଥ, ଆଉ ଗୋଟେ କଥା କହୁଛନ୍ତି ଯେ ଆଉ କାହାର ଜିନିଷ ଦେଖିକି ଆପଣ ଈର୍ଷାଳୁ ହେବେନି। ତାର ଅଛି ଏମିତି, ମୋର ନାହିଁ, ସିଏ ଏତିକି କରିକି ଏତିକି ପାଇଲା, ମୁଁ କାହିଁକି ପାଇଲିନି? ଆପଣ ଯଦି ପରିଶ୍ରମ କରିବେ, ଈଶ୍ୱର କହୁଛନ୍ତି, ଜଗନ୍ନାଥ କହୁଛନ୍ତି, ଆପଣ ଯଦି ପରିଶ୍ରମ କରିବେ, ଆପଣଙ୍କୁ ତାଠାରୁ ଆହୁରି ଅଧିକା ମିଳିବ। ସେଥିପାଇଁ ବିବ୍ରତ ହେବେନି। ଆଉ ଏ ମାସର ଫଳ ତ ଆପଣଙ୍କୁ ବହୁତ ବଢ଼ିଆ ମିଳିବ, ଆପଣ ବହୁତ ଆନନ୍ଦରେ ରହିବେ। ଯାହା ପାଇବାକୁ ଆଶା କରୁଛନ୍ତି, ଆପଣ ମିଳିବାର 100% ଆଶା ଅଛି। ଜଗନ୍ନାଥ ଆପଣଙ୍କର ମନୋକାମନା ପୂରଣ କରନ୍ତୁ।